ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ମ୍ୟୁନିସିପାଲିଟିର 2 ନମ୍ବର ୱାର୍ଡ ଆଦର୍ଶନଗର କଲୋନୀ ଠାନେ ଥିବାର ଆଦର୍ଶ କ୍ଲବର ବିଜୁ ଯୁବ ଜନତା ଦଳ ବ୍ରଜରାଜନଗର ଆଡ଼ୁ ବିଜୁ ଜନତା ଦଳର 25 ବରଷ ପୂର୍ତ୍ତି ଅବସର ଥି ଗୋଟେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଇ ଅବସର ଥି ବିଧାୟିକା ଅଳକା ମହାନ୍ତି ଆଉ ରାଜ୍ୟ ବିଜୁ ଜନତା ଦଳର ସାଧାରଣ ସମ୍ପାଦକ ଏଲିନା ଦାସ ଯୋଗ ଦେଇଥିଲେ। ଝାରସୁଗୁଡ଼ା ଜିଲ୍ଲାର ଜବାହର ନବୋଦୟ ବିଦ୍ୟାଳୟ ଝାରସୁଗୁଡ଼ା ଠାନେ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କର ଆଡ଼ୁ ନ୍ୟାସନାଲ ୟୁଥ୍ ପାର୍ଲାମେଣ୍ଟ ପ୍ରୋଗ୍ରାମ 2022 କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଇ କାର୍ଯ୍ୟକ୍ରମ ଥି ବ୍ରଜରାଜନଗରର ବିଧାୟିକା ଅଳକା ମହାନ୍ତି ଯୋଗ ଦେଇକରି ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ। ଝାରସୁଗୁଡ଼ା କୋଶଲ ସେନା ଆଡ଼ୁ ଆଜି ପାହାଡ଼ି ମନ୍ଦିର ଠାନେ ଗୋଟେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଆସବା ସେପ୍ଟେମ୍ବର ମାସେ କୋଶଲ ରାଜ୍ୟ ଦାବିକେ ନେଇକରି ପଶ୍ଚିମ ଓଡ଼ିଶା ବନ୍ଦ କରବାର ଲାଗି ଇ ସାମ୍ବାଦିକ ସମ୍ମିଳନୀ ଥି ନିଷ୍ପତ୍ତି ନିଆଯାଇଥିଲା। ଆଜି ଝାରସୁଗୁଡ଼ା ସହର ଥି ଅନୁଷ୍ଠିତ ହୋଇଯାଇଛି ସାଇକ୍ଲୋଥନ। ହକି ଖେଳାଳି ମେଜର ଧ୍ୟାନଚନ୍ଦଙ୍କର ପୁଣ୍ୟତିଥି ଅବସର ଥି ମାରୱାଡ଼ି ଯୁବା ମଞ୍ଚ ଆଡ଼ୁ ଇ ସାଇକ୍ଲୋଥନ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଇ ସାଇକ୍ଲୋଥନ ମନମୋହନ ସ୍କୁଲ ପଡ଼ିଆନୁ ଆରମ୍ଭ କରି କାଳୀ ମନ୍ଦିର ତକ ଯାଇଥିଲା। ବଜ୍ରାଘାତ ଥି ମା ପୁଅର ମୃତ୍ୟୁ, ଜଣେ ଗୁରୁତର। ଝାରସୁଗୁଡ଼ା ଜିଲ୍ଲାର ବନହରପାଲି ଥାନାର ବାସୁପାଲି ଗାଁକେ ଗୋଟେ ଶୁଦ୍ଧିକ୍ରିୟା ଲାଗି ଯାଉଥିବାର ବେଲେ ବଜ୍ରାଘାତ ଥି ଇ ଅଘଟଣ ଘଟିଛେ। ତେବେ ଲଖନପୁର ବ୍ଲକ ଦର୍ଲିପାଲି ଗାଁର କସ୍ତୁରୀ ରୋହିଦାସ ଆଉ ପୁଅ ଡୋଲାମଣି ରୋହିଦାସଙ୍କର ମୃତ୍ୟୁ ହୋଇଥିବାର ବେଲେ ମହେନ୍ଦ୍ର ରୋହିଦାସ ଗୁରୁତର ଅଛନ୍। ଲୟକେରା ବ୍ଲକର ଭାଲୁପତ୍ରା ଆଶ୍ରମ ସ୍କୁଲନେ ପ୍ରଧାନ ଶିକ୍ଷକ ସତ୍ୟବାନ ପତିଙ୍କ ନେତୃତ୍ୱ ଥି ହର ହର ବନାନୀ ଘର ଘର ବନାନୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଇ କାର୍ଯ୍ୟକ୍ରମ ଥି ସ୍କୁଲର ଛାତ୍ରଛାତ୍ରୀମାନେ ଗାଁ ପରିକ୍ରମା କରି ଘର ଘର ଗଛ ବାଣ୍ଟବାର ସାଙ୍ଗେ ଲୋକମାନଙ୍କୁ ସଚେତନ କରିଥିଲେ।
आपके ही शहर के मेन रोड से गुजरते वक्त आपकी नज़र ज़रूर कभी न कभी सोनी ज्वेलर्स पे पड़ी होगी। यहाँ हर प्रकार के सोने एवं चांदी के जेवरात मिलते हैं। कभी आने का कष्ट उठाए और हमें सेवा का मौका दे। धन्यवाद।